ଗୋଟିଏ ଜଙ୍ଗଲରେ ଗୁଡ଼ିଆ ଆଉ ଚୁଟକୁ ଥିଲେ ଦୁଇ ଗରିବ ଭାଇ ଭଉଣୀ। ତାଙ୍କର ଏଇ ଦୁନିଆରେ ଆଉ କେହି ହେଲେ ନଥିଲେ। ସେ ଦୁଇ ଜଣ ଥିଲେ ଜଣେ ଅନ୍ୟ ଜଣଙ୍କର ସାହାରା। ଚୁଟକୁ ଆଉ ଗୁଡ଼ିଆ କାଳୁ ସେଠର କ୍ଷେତରେ କାମ କରନ୍ତି, ଆଉ ଯେଉଁ ଟଙ୍କା ପାଆନ୍ତି ସେ ସେଥିରେ ସୁରୁଖୁରୁରେ ଚଳିଯାଆନ୍ତି। ଥରେ ସେମାନେ ତାଙ୍କ କାମ ସାରି ତାଙ୍କ ଘରକୁ ଫେରୁଥିଲେ। ସେମାନେ ଦେଖନ୍ତି ଗୋଟେ ପାର୍କରେ ଦୁଇ ଛୁଆ ତାଙ୍କ ବାପା ମାଆଙ୍କ ସହିତ ଖେଳୁଥାନ୍ତି। ଏମିତି ଦେଖି ଗୁଡ଼ିଆ କାନ୍ଦିବାକୁ ଲାଗେ। ତା ଭାଇ ଚୁଟକୁ ତାକୁ କହେ,
ଗୁଡ଼ିଆ, ତୁ କାହିଁକି କାନ୍ଦୁଛୁ? ମୁଁ ପରା ଅଛି, ତୋ ସାନ ଭାଇ ଚୁଟକୁ। ମୁଁ ସବୁବେଳେ ତୋ ସାଥିରେ ରହିବି। ଏବେ ଚାଲ, ମତେ ଭାରି ଭୋକ ଲାଗିଲାଣି। ହଁ ଚୁଟକୁ, ଚାଲ ଆମ ଘରକୁ ଯିବା, ମତେ ବି ଭାରି ଭୋକ ଲାଗିଲାଣି।
ଏମିତି କଥା ହୋଇ ଦୁଇ ଭାଇ ଭଉଣୀ ସେଠାରୁ ଚାଲିଯାଆନ୍ତି। ସେମାନେ ଖାଇକି ଶୋଇପଡ଼ନ୍ତି। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଥରେ ଚୁଟକୁର ଦେହ ବହୁତ ଖରାପ ହୋଇଯାଏ। ଗୁଡ଼ିଆ ତାକୁ ହସ୍ପିଟାଲ ନେଇଯାଏ। ତାପରେ ଡାକ୍ତର ବାବୁ ଆସି ଚୁଟକୁର ଚେକଅପ୍ କରନ୍ତି ଆଉ ସେ ଗୁଡ଼ିଆକୁ କୁହନ୍ତି,
ଆରେ, ତୁମ ଭାଇର ଦେହ ବହୁତ ଦିନ ହେଲା ଖରାପ ଥିଲା, ହେଲେ ସେ ନିଜର ଉପରେ ଧ୍ୟାନ ଦେଲେନି। ଏବେ ତାଙ୍କୁ ଏକ ମାସ ହସ୍ପିଟାଲରେ ରହିବାକୁ ହେବ, ତାହେଲେ ଯାଇ ତାଙ୍କ ଦେହ ଭଲ ହେବ। ଗୋଟେ ମାସ ପରେ ସେ ସୁସ୍ଥ ହୋଇଯିବେ, ନହେଲେ ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହୋଇଯାଇପାରେ।
ଡାକ୍ତର ବାବୁ, ଗୋଟେ ମାସର ଖର୍ଚ୍ଚ କେତେ ଟଙ୍କା ଆସିବ?
ଗୋଟେ ମାସର ଖର୍ଚ୍ଚ ତ ମିନିମମ୍ ଲକ୍ଷେ ଟଙ୍କା ଲାଗିଯିବ।
ଲକ୍ଷେ ଟଙ୍କା କଥା ଶୁଣି ଗୁଡ଼ିଆ ଚିନ୍ତାରେ ପଡ଼ିଯାଏ, କାହିଁକି ନା ଗୁଡ଼ିଆ ତ କାଳୁ ସେଠ ପାଖରୁ ମାତ୍ର 5000 ଟଙ୍କା ଦରମା ଆଣୁଥାଏ। ସେ ବି ନିତିଦିନିଆ ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଉଥାଏ। ଗୁଡ଼ିଆ କ'ଣ କରିବ କିଛି ବୁଝିପାରୁନଥାଏ। ସେ ଡାକ୍ତର ବାବୁଙ୍କୁ କୁହେ,
ଡାକ୍ତର ବାବୁ, ମୋ ଭାଇକୁ ଛାଡ଼ିଦେଲେ ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିଦେବି। ଆପଣ ମୋ ଭାଇକୁ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ।
ଏମିତି କହି ଗୁଡ଼ିଆ ହସ୍ପିଟାଲରୁ ଚାଲିଆସେ। ହେଲେ ସେ ତ ଚିନ୍ତାରେ ଥାଏ କି ସେ ଗୋଟେ ମାସ ଭିତରେ ଲକ୍ଷେ ଟଙ୍କା କେମିତି ଯୋଗାଡ଼ କରିବ। କିନ୍ତୁ ତାର ଦରମା ତ ମାତ୍ର 5000 ଟଙ୍କା, ଆଉ ଏତେ କମ୍ ସମୟରେ ଲକ୍ଷେ ଟଙ୍କା ଯୋଗାଡ଼ କରିବା ପାଇଁ ତା ପାଖରେ କିଛି ଉପାୟ ନଥିଲା। ସେ ସେଥିପାଇଁ କାଳୁ ସେଠ ପାଖକୁ ଚାଲିଗଲା।
ସାର୍, ଚୁଟକୁର ଦେହ ବହୁତ ଖରାପ। ଆପଣ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ, ମୋ ଚୁଟକୁ ଭଲ ହୋଇଯିବ। ଆମେ ଦୁଇ ଜଣ କାମ କରି ତୁମର ସବୁ ଟଙ୍କା ଶୁଝିଦେବୁ।
ଆରେ, ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ଲକ୍ଷେ ଟଙ୍କା ମାଗୁଛୁ? ମାସକୁ ଦରମା ତୋର 5000, ତୁ ଲକ୍ଷେ ଟଙ୍କା ଏମିତି ମାଗୁଛୁ ଯେମିତି 10 ଟଙ୍କା। ଯା ଯା ଏଠାରୁ। ତୋର ବି କାଲିଠୁ ଏଠାକୁ କିଛି କାମ କରିବା ଆସିବା ଦରକାର ନାହିଁ। ମୁଁ ଅନ୍ୟ ଚଢ଼େଇକୁ ରଖିଦେବି।
ଏମିତି କହି କାଳୁ କାଉ ଗୁଡ଼ିଆକୁ ବାହାର କରିଦିଏ। ଗୁଡ଼ିଆ ତ ଭାରି ମନ ଦୁଃଖ କରିଥାଏ। ସେ ତା ଭାଇ କଥା ଭାବି ଭାବି ଡରୁଥାଏ। ଗୁଡ଼ିଆ ଉଡ଼ି ଉଡ଼ି ଆସି ଗୋଟେ ନଦୀ କୂଳରେ ବସେ ଆଉ କାନ୍ଦିବାକୁ ଲାଗେ।
ଏ ଭଗବାନ, ଡାକ୍ତରଙ୍କୁ ମୁଁ ତ କହିଦେଲି ଲକ୍ଷେ ଟଙ୍କା ଯୋଗାଡ଼ କରିଦେବି। ମୋ ଭାଇ, ମୁଁ ତତେ ହରେଇବାକୁ ଚାହେଁନି। ତୁ ବ୍ୟସ୍ତ ହନା, ତୁ ବହୁତ ଜଲ୍ଦି ଭଲ ହୋଇଯିବୁ। ମୁଁ ଯେମିତି ହେଲେ ଟଙ୍କାର ଯୋଗାଡ଼ କରିକି ରହିବି।
ଏମିତି କହି ଗୁଡ଼ିଆ କାନ୍ଦିବାକୁ ଲାଗେ। ଗୋଟେ ଗଛର ଡାଳରେ ବସି ଗୋଟେ ବୁଢ଼ୀ ଚଢ଼େଇ ଗୁଡ଼ିଆର କଥାକୁ ଶୁଣୁଥାଏ। ସେ ଗୁଡ଼ିଆ ପାଖକୁ ଆସେ ଆଉ ତାକୁ କୁହେ,
ମାରେ, ତୁ ତୋ ଭାଇକୁ ବଞ୍ଚାଇବା ପାଇଁ ସବୁ କିଛି କରିପାରିବୁ? ଯଦି ହଁ, ତାହେଲେ ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି। ହେଲେ ମୁଁ ଯେମିତି କହିବି ତୋତେ ଠିକ୍ ସେମିତି କରିବାକୁ ହେବ।
ମାଉସୀ, ମୋର ଏଇ ଦୁନିଆରେ ମୋ ଭାଇ ଛଡ଼ା ଆଉ କେହି ନାହାନ୍ତି। ତାକୁ ବଞ୍ଚେଇବାକୁ ମୁଁ ସବୁ କିଛି କରିପାରିବି। ଆପଣ କୁହନ୍ତୁ ମୁଁ କ'ଣ କରିବି, କିନ୍ତୁ ଆପଣ ମୋତେ ଲକ୍ଷେ ଟଙ୍କା ଦେବେ, ତାହେଲେ ଯାଇ ମୋ ଭାଇ ବଞ୍ଚିପାରିବ।
ମାରେ, ମୁଁ ଏମିତି ସେମିତି ଚଢ଼େଇ ନୁହେଁ। ମୁଁ ହେଉଛି ପରୀ ରାଇଜର ରାଣୀ ଚଢ଼େଇ। ମୁଁ ଏଟାକୁ ବୁଲିବାକୁ ଆସିଥିଲି, ହେଲେ ଗୋଟେ ଦୁଷ୍ଟ ଯାଦୁଗରିଣୀ ମୋ ଚପଲକୁ ଏଇ ନଦୀ ଭିତରେ ଲୁଚେଇ ଦେଇଛି, ଯାହା ଫଳରେ ମୁଁ ଆଉ ମୋ ପରୀ ରାଇଜକୁ ଫେରି ପାରୁନି। ମୁଁ କେତେବେଳୁ ତୋ ଭଳି ଗୋଟେ ଭଲ ଚଢ଼େଇର ଅପେକ୍ଷା କରିଥିଲି, ଯିଏ ଏ ନଦୀ ଭିତରକୁ ଯାଇ ମୋ ଚପଲ ମୋତେ ଆଣିଦେବ। ହେଲେ ମୋର ସେଇ ଚପଲ ଆଣିବା ଏତେ ସହଜ କାମ ନୁହେଁ। ଯିଏ ସାହସୀ ଆଉ ବୁଦ୍ଧିଆ, ସିଏ କେବଳ ସେ ଚପଲକୁ ଆଣିପାରିବ। ତୁ କ'ଣ ନଦୀ ଭିତରକୁ ଯାଇ ମୋ ଚପଲ ମୋତେ ଆଣିଦେବୁ?
ମାଉସୀ, ନଦୀ ଭିତରକୁ ତ ମୁଁ ଚପଲ ଆଣିପାରିବି, ହେଲେ ଏଇ ନଦୀ ଭାରି ଗଭୀର ଥିବ, ମୁଁ ତ ବୁଡ଼ିଯିବି, ଚପଲ କେମିତି ଆଣିବି?
ନାଇଁ ଚଢ଼େଇ, ତୁ ଏଇ ଯାଦୁଇ ମୋତିକୁ ନେ। ତୁ ୟାକୁ ତୋ ପାଟି ଭିତରେ ଲୁଚେଇ ରଖିବୁ। ତୁ ପାଣି ଭିତରେ ଜମା ହେଲେ ବୁଡ଼ିବୁନି, ଆରାମରେ ଯାଇ ଆସିପାରିବୁ। ହେଲେ ମନେ ରଖ, ସେଇଠି ଗୋଟିଏ ମାୟାବୀ ଯାଦୁଗରିଣୀ ଅଛି। ସେ ତୋତେ ଭୁଲିବାକୁ ଚେଷ୍ଟା କରିବ, କିନ୍ତୁ ତୁ ତୋ ବୁଦ୍ଧି ଦ୍ୱାରା ତାକୁ ସାମ୍ନା କରିବୁ ଆଉ ଯାଇ ମୋର ଯାଦୁଇ ଚପଲ ନେଇ ଚାଲି ଆସିବୁ।
ସେ ଯାଦୁଇ ମୋତିକୁ ଗୁଡ଼ିଆ ତା ପାଟି ଭିତରେ ରଖେ ଆଉ ନଦୀ ଭିତରକୁ ଚାଲିଯାଏ। କିଛି ବାଟ ଗଲା ପରେ ସେ ଦୁଷ୍ଟ ଯାଦୁଗରିଣୀ ଗୁଡ଼ିଆର ବାଟକୁ ଅଟକାଇ ଦିଏ। ଏ ଚଢ଼େଇ, ମୁଁ ତତେ ଏଇ ନଦୀ ଭିତରୁ ଯାଦୁଇ ଚପଲକୁ ଜମା ହେଲେ ନେଇଯିବାକୁ ଦେବିନି। ମୁଁ ଜାଣିଛି ତତେ ସେଇ ବୁଢ଼ୀ ଚଢ଼େଇ ପଠେଇଛି, ତୁ ସେଥିପାଇଁ ଆସିଛୁ। ହେଲେ ଏଠୁ ତୁ ଚପଲ ନେବା ଏତେ ବି ସହଜ କାମ ନୁହଁ।
ଦୁଷ୍ଟ ଯାଦୁଗରଣୀ, ତୁ ମୋର କିଛି ହେଲେ କରିପାରିବୁନି, କାହିଁକି ନା ତୋର ସବୁ ଶକ୍ତି ଯୋଉ ଗୋଳାରେ ଥାଏ, ସେ ତ ଏବେ ମୋ ପାଖରେ ଅଛି।
ଆରେ, ମୋ ଯାଦୁଇ ଗୋଲା ତୋ ପାଖକୁ କେମିତି ଗଲା? ତା ଭିତରେ ତ ମୋର ସବୁ ଶକ୍ତି ଅଛି। ଯଦି ସିଏ ନଷ୍ଟ ହୋଇଯିବ, ତାହେଲେ ମୁଁ ବି ନଷ୍ଟ ହୋଇଯିବି। ହଉ ଚଢ଼େଇ, ତୁ ଯା, ଯାଦୁଇ ଚପଲ ନେଇ ତୁ ଚାଲିଯା। ହେଲେ ମନେ ରଖ, ତତେ ପୃଥିବୀ ଉପରକୁ ଯିବା ପୂର୍ବରୁ ମୋ ଯାଦୁଇ ଗୋଲା ମୋତେ ଫେରେଇବାକୁ ହେବ। ଗୁଡ଼ିଆ ତ ଥିଲା ଭାରି ଚାଲାକ, ଯିଏ ଯାଦୁଗରିଣୀକି ମିଛ କଥା କହିଥିଲା, କାହିଁକି ନା ସେ ଅନ୍ୟ ଚଢ଼େଇମାନଙ୍କ ଠାରୁ ଶୁଣିଥିଲା କି ଯାଦୁଗରିଣୀମାନଙ୍କର ସବୁ ଶକ୍ତି ଗୋଟେ ଗୋଲା ଭିତରେ ଥାଏ। ଏମିତି ଗୁଡ଼ିଆ ସେ ଯାଦୁଗରିଣୀକୁ ବୋକା ବନେଇ ଦିଏ ଆଉ ଆଗକୁ ଚାଲି ଆସେ। କିଛି ବାଟ ଗଲା ପରେ ଗୁଡ଼ିଆ ଦେଖେ ଦୁଇଟି ଚପଲ ହଳେ ସେଠି ଅଛି। ଗୁଡ଼ିଆ ତ ଚିନ୍ତାରେ ପଡ଼ିଯାଏ, ସେ ଦୁଇଟି ଚପଲରୁ ସେ ରାଣୀର ଚପଲ କୋଉଟା?
ଆରେ, ରାଣୀ ପରି ତ କହିଥିଲେ ତାଙ୍କର ଗୋଟିଏ ଚପଲ, ହେଲେ ଏଠି ତ ଦୁଇଟି ଚପଲ ଅଛି। ମୁଁ ତାଙ୍କ ଚପଲ କେମିତି ଆଣିବି ଆଉ କୋଉଟା ନେଇ ଉପରକୁ ଯିବି?
ଗୁଡ଼ିଆ ଏମିତି ଚିନ୍ତାରେ ପଡ଼ିଯାଏ। ଠିକ୍ ସେତିକି ବେଳେ ଗୋଟେ ଚପଲ ଗୁଡ଼ିଆକୁ କୁହେ,
ଗୁଡ଼ିଆ, ତୁ ମୋତେ ନେଇ ଉପରକୁ ଯା। ମୁଁ ତୋତେ ବହୁତ ଟଙ୍କା ଦେବି, ସୁନା ରୂପା ଦେବି। ତୁ ସେଇ ଟଙ୍କାରେ ତୋ ଭାଇର ଦେହ ଭଲ କରିଦେବୁ। ହେଲେ ମନେ ରଖ, ତୋତେ ସେଇ ରାଣୀ ପରୀକୁ ମାରିବାକୁ ହେବ, ତାହେଲେ ଯାଇ ମୁଁ ତୋତେ ଟଙ୍କା ସୁନା ଦେବି।
ତାପରେ ଆଉ ଗୋଟେ ଚପଲରୁ ଶବ୍ଦ ଶୁଭେ।
ଗୁଡ଼ିଆ, ମୁଁ ହେଉଛି ସେଇ ଯାଦୁଇ ଚପଲ, ଯୋଉ ଚପଲକୁ ନେବା ପାଇଁ ତୁ ଏଠାକୁ ଆସିଛୁ। ମୁଁ ସେଇ ରାଣୀ ପରୀର ଚପଲ। ତୁ ମୋତେ ନେଇ ରାଣୀ ପରୀକୁ ଦେଇଦେ। ହେଲେ ମନେ ରଖ, ରାଣୀ ପରୀ ତୋତେ ମିଛ କହିଛି। ତା ପାଖରେ କିଛି ହେଲେ ଟଙ୍କା ନାହିଁ। ସେ ତୋତେ କିଛି ଟଙ୍କା ଦେଇପାରିବନି। ଏବେ କହ, ତୁ କୋଉ ଚପଲ ନବୁ?
କହ ଗୁଡ଼ିଆ, ତୁ କାହାକୁ ନେଇ ଉପରକୁ ଯିବୁ? ମତେ ନେଇଯା, ତୁ ବହୁତ ଧନୀ ହେଇଯିବୁ।
ଟଙ୍କା ତ ମୋର ନିହାତି ଦରକାର, ହେଲେ ଟଙ୍କା ପାଇଁ ମୁଁ କାହାର ଜୀବନ ନେଇପାରିବିନି। ଆଉ ମୁଁ ତାଙ୍କୁ କଥା ଦେଇଛି କି ମୁଁ ତାଙ୍କ ଚପଲ ନେଇ ନିଶ୍ଚୟ ଉପରକୁ ଯିବି। ଟଙ୍କା ତ ମୁଁ ଆଉ କୋଉଠୁ ଯୋଗାଡ଼ କରିନେବି, ହେଲେ ମୁଁ କଥା ଦେଇ କଥା ଭାଙ୍ଗିବିନି।
ଏମିତି କହି ଗୁଡ଼ିଆ ରାଣୀପରୀର ଚପଲ ନେଇ ଉପରକୁ ଚାଲି ଆସେ ଆଉ ରାଣୀପରୀକୁ ଦେଇଦିଏ।
ପରି, ଏଇ ନିଅ ତୁମ ଯାଦୁଇ ଚପଲ। ମତେ ଏବେ ମୋ ଭାଇ ପାଖକୁ ଯିବାକୁ ହେବ, ମୁଁ ଯାଉଛି।
ସତରେ ଗୁଡ଼ିଆ, ତୁ ଭାରି ଭଲ। ଜାଣିଛୁ, ସେ ଦୁଇଟି ଚପଲ ତୋର ପରୀକ୍ଷା ନେଉଥିଲେ କି ତୁ ଗୋଟିଏ ଲୋଭୀ ଚଢ଼େଇ ତ ନୁହଁ। ହେଲେ ତୁ ତ ଗୋଟିଏ ଭଲ ଚଢ଼େଇ। ଟଙ୍କା ବଦଳରେ ତୁ ଅନ୍ୟର ସାହାଯ୍ୟକୁ ବାଛିଲୁ। ହଉ ଗୁଡ଼ିଆ, ତୁ ଏବେ ଏଇ ଚପଲକୁ ନେଇଯା। ତୁ ତାକୁ ଯାହା ମାଗିବୁ, ସେ ତୋତେ ସେଇଆ ଦେବ।
ରାଣୀପରି, ଯଦି ଏଇ ଚପଲକୁ ମୁଁ ନେଇଯିବି, ତାହେଲେ ତୁମେ ପରୀଲୋକ କେମିତି ଫେରିବ?
ଗୁଡ଼ିଆ, ମୁଁ ଏ ଚପଲକୁ ଥରେ ମୋ ପାଦରେ ପିନ୍ଧି ସାରିଛି। ମୋ ଶକ୍ତି ମୋ ପାଖକୁ ଫେରି ଆସିଛି। ଏବେ ଏ ଚପଲର ଆବଶ୍ୟକତା ତୋତେ ଅଛି। ତୁ ଏ ଚପଲକୁ ନେଇଯା ଆଉ ତୋ ଭାଇକୁ ଭଲ କର।
ଏମିତି କହି ପରୀ ଚଢ଼େଇଟି ସେଠାରୁ ଚାଲିଗଲା। ଗୁଡ଼ିଆ ସେ ଯାଦୁଇ ଚପଲକୁ ଲକ୍ଷେ ଟଙ୍କା ମାଗେ। ସେଇ ଟଙ୍କାକୁ ସେ ମେଡ଼ିକାଲରେ ଡିପୋଜିଟ୍ କରେ। ଗୋଟେ ମାସ ପରେ ଚୁଟକୁ ପୁରା ଠିକ୍ ହୋଇଯାଏ ଆଉ ତା ଘରକୁ ଚାଲି ଆସେ। ଯାଦୁଇ ଚପଲର ସାହାଯ୍ୟରେ ଗୁଡ଼ିଆ ଆଉ ଚୁଟକୁ ବହୁତ ଖୁସିରେ ରୁହନ୍ତି। ସେମାନେ ବି ଆଉ କାମ କରିବାକୁ ବି ଯାଆନ୍ତିନି। ପରିବାର ପୁଣି ଖୁସିରେ ରୁହେ। ଏବେ ଜଙ୍ଗଲରେ ଶୀତଦିନ ଚାଲିଥିଲା। ଆକାଶରୁ ତ ବରଫ ବର୍ଷା ହେଉଥିଲା।
କାଉମାନେ ତ ତାଙ୍କ ଘରେ ଆରାମରେ ବସିଥିଲେ, ତାଙ୍କୁ ତ ଜମା ବି ଶୀତ ଲାଗୁନଥିଲା।
କାଳୁ, ବାହାରକୁ ଦେଖ, ବରଫ ବର୍ଷା ହେଉଛି। ଏଇ ଶୀତରେ ତ ଗରିବ ଚଢ଼େଇମାନେ ନିଶ୍ଚୟ ମରିଯିବେ।
ସୁନ୍ଦରୀ, ତୁମକୁ କେତେ ଥର କହିଲିଣି, ମୋ ଆଗରେ ଗରିବ ଚଢ଼େଇମାନଙ୍କର ନାଁ ବି ନେବନି। ମୋତେ ସେମାନଙ୍କର ନାଁ ଶୁଣିଲେ ଭାରି ରାଗ ଲାଗେ। ତମେ ଧନୀ କାଉର ଧନୀ ସ୍ତ୍ରୀ, ତମେ ଆରାମ କର, ସେମାନଙ୍କ କଥା ଭାବିବା ତମର କ'ଣ ଦରକାର?
ହେଲେ ଏପଟେ ଗରିବ ପିଙ୍କି ଚଢ଼େଇର ଛୁଆମାନେ ଶୀତରେ ଥରୁଥାନ୍ତି।
ମାମା, ଆଜି ତ ଭାରି ଜୋରେ ଶୀତ କରୁଛି। ମୁଁ ତ ଜମା ହେଲେ ବସାରେ ବସି ପାରୁନି।
ହଁ ଗୁଡ଼ିଆ, ତୁ ଠିକ୍ କହିଛୁ। କାଲିଠାରୁ ଶୀତ ତ ଆଜି ଅଧିକ ଲାଗୁଛି। ମୋତେ ବି ଭାରି ଶୀତ ଲାଗୁଛି।
ହଁ ମାମା, ମୋ ଦେହ ତ ଶୀତରେ ଥରି ଉଠୁଛି।
ହଁ ପିଲାମାନେ, ମୋତେ ବି ସେଇଆ ଲାଗୁଛି। କାଲି ଅପେକ୍ଷା ଆଜି ଶୀତ ଭାରି ବଢ଼ିଯାଇଛି। ଚାଲ, ଆମେ ଆମ ପଡ଼ୋଶୀ କାଉମାନଙ୍କ ଘରକୁ ଯିବା। ଆଜି ରାତି ଆମେ ତାଙ୍କ ଘରେ କଟେଇ ଦବା। ଏମିତି କହି ପିଙ୍କି ଚଢ଼େଇ ତା ଛୁଆମାନଙ୍କୁ ଧରି ତାର ପଡ଼ୋଶୀ କାଳୁ କାଉ ଆଉ ସୁନ୍ଦରୀ କାଉ ଘରକୁ ଗଲା ଆଉ କବାଟ ପିଟିବାକୁ ଲାଗିଲା।
ଆରେ, କିଏ ଡାକୁଛି କେଜାଣି? କୁଆଡ଼େ ସବୁ ଚାଲି ଆସୁଛନ୍ତି। ରାତିରେ ବି ଟିକେ ଶାନ୍ତିରେ ଶୋଇବାକୁ ଦେଉନାହାନ୍ତି।
ପିଙ୍କି ଚଢ଼େଇ ସୁନ୍ଦରୀର ରାଗ ସ୍ୱର ଶୁଣି ବହୁତ ଜୋରରେ ଡରିଯାଏ। ସୁନ୍ଦରୀ ଭଉଣୀ, ମୁଁ ତମ ପଡ଼ୋଶୀ ପିଙ୍କି ଚଢ଼େଇ, ଟିକେ କବାଟ ଖୋଲ। ସୁନ୍ଦରୀ କାଉ ରାଗରେ ଆସି କବାଟ ଖୋଲେ।
ହଁ କହ, କଣ ହେଲା? ଏତେ ରାତିରେ କାହିଁକି ଡାକୁଛୁ?
କାଉ ଭଉଣୀ, ଆଜି ଶୀତ ବଢ଼ିଯାଇଛି। ଛୁଆମାନେ ଘରେ ଜମା ହେଲେ ଶୋଇପାରୁନାହାନ୍ତି। ଆଜି ରାତି ତମେ ଆମକୁ ତୁମ ଘରେ କାଟିବାକୁ ଦିଅ। କାଲି ସକାଳେ ମୁଁ କିଛି ନା କିଛି ବନ୍ଦୋବସ୍ତ କରିଦେବି।
ନା ନା, ତୋ ଛୁଆମାନଙ୍କର ଚୁଁ ଚୁଁ ଶବ୍ଦରେ ଆମେ ଦି ଜଣ ଶୋଇପାରିବୁନି, ଜମା ହେଲେ ଶୋଇପାରିବୁନି। ଆମେ ଦି ଜଣ ଭାରି କଷ୍ଟ କରି ଶୁଖିଲା କାଠ ଏକାଠି କରିଛୁ ଶୀତ ଦିନରେ ଆରାମରେ ଶୋଇବୁ ବୋଲି। ତୁ ଏବେ ଆସି କହୁଛୁ ଆମ ଘରେ ଶୋଇବୁ? ଯା, ତୋ ଥଣ୍ଡା ଘରେ ତୁ ଶୋଇବୁ, ଆମକୁ ଟିକେ ଶାନ୍ତିରେ ଶୋଇବାକୁ ଦେ।
ଏମିତି କହି ସୁନ୍ଦରୀ କାଉ ଘର ଭିତରକୁ ଚାଲିଯାଏ ଆଉ କବାଟକୁ ବନ୍ଦ କରିଦିଏ। କାଳୁ କାଉ ଉଠି ସୁନ୍ଦରୀକୁ ପଚାରେ,
ସୁନ୍ଦରୀ, ବାହାରେ କିଏ ଗୋଟେ ଡାକୁଥିଲା?
କାଳୁ, ସେ ଗରିବ ପିଙ୍କି ଚଢ଼େଇ, ତା ପାଟି ଶୁଣି ତମେ ତ ରାଗିଯାଅ। ସେ କହୁଥିଲା ଏ ଶୀତରେ ତା ଛୁଆମାନଙ୍କୁ ଆମ ଘରେ ରଖିବାକୁ। ମୁଁ ତାକୁ ମନା କରିଦେଲି।
ସୁନ୍ଦରୀ, ଭଲ କରିଛ, ତାକୁ ଏଠାରୁ ବାହାର କରିଦେଉଛ। ମୋତେ ସେ ଗରିବ ପିଙ୍କି ଚଢ଼େଇ ଆଦୌ ପସନ୍ଦ ନୁହେଁ।
କାଉମାନଙ୍କ ଘରେ ତ ନିଆଁ ଜଳିଥିଲା, ସେମାନେ ଶାନ୍ତିରେ ଶୋଇଥାନ୍ତି। ପିଙ୍କି ଆଉ ତାର ଛୁଆମାନେ ସାରା ରାତି ସେମିତି ଚାହିଁକି ରହିଥାନ୍ତି। ଭୋରୁ ଭୋରୁ ପିଙ୍କି ଚଢ଼େଇ ତାର ଘରୁ ବାହାରିଯାଏ ଆଉ ଆଜି ନିଶ୍ଚିନ୍ତ କରେ ଯେମିତି ହେଲେ ଛୁଆମାନଙ୍କ ପାଇଁ ଗରମର ବ୍ୟବସ୍ଥା କରିବ। ଏମିତି କହି ପିଙ୍କି ଚଢ଼େଇ ଉଡ଼ିଯାଏ। ସେ ଗାଁ ଆଡ଼କୁ ଚାଲିଯାଏ। ଅଳିଆ ଗଦା ପାଖରେ ପିଙ୍କି ଚଢ଼େଇକୁ ଗୋଟେ ପୁରୁଣା ଭଙ୍ଗା ହିଟର ଦେଖିବାକୁ ମିଳିଲା। ପିଙ୍କି ଚଢ଼େଇ ସେ ହିଟରକୁ ନେଇ ବଣ୍ଟି ପାରା ପାଖକୁ ଚାଲିଯାଏ। ବଣ୍ଟି ଭାଇ, କ'ଣ ତୁମେ ଏ ପୁରୁଣା ହିଟରକୁ ସଜାଡ଼ି ପାରିବ? ବଣ୍ଟି ପାରା ଭଲ ଭାବରେ ସେ ହିଟରକୁ ଦେଖେ ଆଉ ପିଙ୍କି ଚଢ଼େଇକୁ କୁହେ,
ହଁ ପିଙ୍କି, ୟାର ଗୋଟେ ତାର ପଡିଯାଇଛି। ମୁଁ ୟାକୁ ଠିକ କରିଦେବି, ତାପରେ ଏ ଭଲ ଭାବରେ କାମ କରିବ।
ଏମିତି କହି ବଣ୍ଟି ପାରା ସେ ପୁରୁଣା ହିଟରକୁ ସଜାଡ଼ିବାକୁ ଲାଗେ। ବଣ୍ଟି ଭାଇ, ତୁମେ ମୋ ହିଟରକୁ ସଜାଡ଼ୁଥାଅ, ଆ ଭିତରେ ମୁଁ ମୋ ଛୁଆମାନଙ୍କ ପାଇଁ ଦାନା ଖୋଜିକି ଆଣେ। ପିଙ୍କି ଚଢ଼େଇ ଉଡ଼ିଯାଏ। ଏବେ ଟିକେ ଟିକେ ଖରା ପଡ଼ୁଥାଏ। ପିଙ୍କି ଚଢ଼େଇ କିଛି ବାଟ ଗଲା ପରେ ତାକୁ କିଛି ଦାନା ମିଳେ। ପିଙ୍କି ଚଢ଼େଇ ସେ ଦାନା ନେଇ ସିଧା ବଣ୍ଟି ପାରା ପାଖକୁ ଉଡ଼ିଯାଏ।
ପିଙ୍କି, ମୁଁ ଏ ହିଟରକୁ ସଜାଡ଼ି ଦେଇଛି ଆଉ ୟାକୁ ଚଲେଇକି ବି ଦେଖିଛି। ଇଏ ଭଲ ଭାବରେ କାମ କରୁଛି। ଏବେ ତୁ ୟାକୁ ନେଇଯା।
ଏମିତି ଶୁଣି ପିଙ୍କି ଚଢ଼େଇ ଭାରି ଖୁସି ହୋଇଯାଏ ଆଉ ସେ ହିଟରକୁ ନେଇ ତା ଘରକୁ ଚାଲି ଆସେ। ତା ପୁଅ ଚୁଟକୁ ଆଉ ତାର ଝିଅ ଗୁଡ଼ିଆକୁ ଦାନା ଖାଇବାକୁ ଦିଏ।
ମାମା, ଏଇଟା କଣ ଯାହାର ସାମ୍ନାରେ ଜାଲି ଲାଗିଛି? ଏଇ ଜିନିଷ ତ ମୁଁ ଆଜି ପ୍ରଥମ ଥର ଦେଖୁଛି।
ଗୁଡ଼ିଆ, ରହ, ମୁଁ ଏବେ ଦେଖଉଛି। ଏମିତି କହି ପିଙ୍କି ଚଢ଼େଇ ସେ ହିଟରକୁ ଅନ୍ କରିଦିଏ। କିଛି ସମୟ ମଧ୍ୟରେ ଘର ପୁରା ଗରମ ହୋଇଯାଏ। ଦେଖ ପିଲାମାନେ, ଏ ହେଉଛି ହିଟର। ୟାକୁ ଚଲେଇଲେ ଘର ଗରମ ହୋଇଯିବ। ଆମ ଘର ତ ଗରମ ହୋଇଗଲା, ନା ଧୂଆଁ ହେଲା ନା ଘର କଳା ପଡ଼ିଲା। ଛୁଆମାନେ ତାଙ୍କ ନୂଆ ହିଟରକୁ ଦେଖି ଭାରି ଖୁସି ହୋଇଯାଆନ୍ତି।
ମାମା, ଇଏ ତ ଭାରି ଭଲ କାମର ଜିନିଷ। ଆମ ଘର ବି ଏବେ ଭଲ ଗରମ ହୋଇଯିବ।
ଏମିତି ଦେଖୁ ଦେଖୁ 2 ଦିନ ବିତିଯାଏ। କାଳୁ କାଉ ଆଉ ସୁନ୍ଦରୀ କାଉର ଘରୁ ତ ଶୁଖିଲା କାଠ ସରିଯାଇଥାଏ। ସୁନ୍ଦରୀ କାଉ ଚୁଲି ଲଗେଇବାକୁ ଚେଷ୍ଟା କରେ, ହେଲେ ସେମାନଙ୍କ ଚୁଲି ଜମା ବି ହେଲେ ଜଳେନା, ଖାଲି ଧୂଆଁ ବାହାରେ।
କାଳୁ, ଏସବୁ କାଠ ତ ଓଦା ଅଛି, ଜମା ହେଲେ ଜଳୁନି। ମୋ ଆଖିରୁ ଲୁହ ଆସିଲାଣି। ଏବେ ତୁମେ ଜଳାଅ, ମୋ ଦ୍ୱାରା ଆଉ ଏ ଚୁଲି ଜମା ହେଲେ ବି ହବନି।
କାଳୁ କାଉ ଆସି ଚୁଲି ଜଳେଇବାକୁ ଚେଷ୍ଟା କରେ, ହେଲେ ସେ ବି ଜଳେଇ ପାରେନା। ଘର ସାରା ତ ଖାଲି ଧୂଆଁ ହୋଇଯାଏ।
ସୁନ୍ଦରୀ, ଜଲ୍ଦି ଘରୁ ବାହାରି ଯାଅ। ଘର ସାରା ଧୂଆଁ ହୋଇଗଲାଣି। ଧୂଆଁରେ ମୁଁ ଜମା ବି ନିଶ୍ୱାସ ନେଇପାରୁନି।
କାଉମାନେ ଘର ବାହାରକୁ ଚାଲି ଆସନ୍ତି। ବାହାରେ ତ ଥଣ୍ଡା ପଡୁଥିଲା, ହାଲକା ହାଲକା ପବନ ଦେଉଥିଲା ଆଉ ଆକାଶରୁ ବରଫ ବର୍ଷା ହେଉଥିଲା। କାଉମାନେ ଗୋଟେ ଗଛ ଡାଳରେ ବସିଯାଆନ୍ତି। ସେମାନଙ୍କୁ ତ ଭାରି ଶୀତ ଲାଗୁଥାଏ।
କାଳୁ, ସେଇ ଦେଖ, ପିଙ୍କି ଚଢ଼େଇ ଘରୁ ଗୋଟେ ଆଲୋକ ଆସୁଛି। ଲାଗୁଛି ସେ ବୋଧେ ନିଆଁ ଜାଳିଛି। ଚାଲ, ଆମେ ସେଠାକୁ ଯିବା।
କାଳୁ ଆଉ ସୁନ୍ଦରୀ ପିଙ୍କି ଚଢ଼େଇର ଘର ପାଖକୁ ଚାଲି ଆସନ୍ତି। ସୁନ୍ଦରୀ କାଉ ଝରକା ବାଟେ ଦେଖେ।
କାଳୁ, ଏ କଣ? ପିଙ୍କିର ଘରେ ତ ହିଟର ଅଛି, ଆଉ ସେମାନେ ସମସ୍ତେ ହିଟରରେ ଶୋଇଛନ୍ତି।
ହେଲେ ସୁନ୍ଦରୀ, ପିଙ୍କି କଣ ଆମକୁ ତା ଘରେ ଶୋଇବାକୁ ଦେବ?
କାଳୁ, ଆମେ ତ ତାକୁ ସେଦିନ ଆମ ଘରେ ରହିବାକୁ ମନା କରିଥିଲେ। ଚାଲ ଦେଖିବା ପିଙ୍କି ଆମକୁ ତା ଘରେ ରହିବାକୁ ଦେଉଛି ନା ନାହିଁ।
ଏମିତି କହି ସୁନ୍ଦରୀ କାଉ ପିଙ୍କି ଚଢ଼େଇକୁ ଡାକେ। କିଏ? ରୁହ, ମୁଁ ସାଙ୍ଗେ ସାଙ୍ଗେ କବାଟ ଖୋଲୁଛି। ଲାଗୁଛି କିଏ ବୋଧେ ଶୀତରେ ସାହାଯ୍ୟ ମାଗିବାକୁ ଆସିଛି। ପିଙ୍କି ଚଢ଼େଇ ବାହାରକୁ ଆସି କବାଟ ଖୋଲେ। ଘର ବାହାରେ କାଳୁ ଆଉ ସୁନ୍ଦରୀ କାଉକୁ ଦେଖି ପିଙ୍କି ଚଢ଼େଇ ତ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ କାଉମାନେ, ତୁମେ ତୁମର ଗରମ ଘରକୁ ଛାଡ଼ି ଏଇ ଥଣ୍ଡାରେ କ'ଣ କରୁଛ?
ଚଢ଼େଇ, ଆମ ଘରୁ ଶୁଖିଲା କାଠ ସରିଗଲା। ଓଦା କାଠ ଲଗେଇବାରୁ ଧୂଆଁରେ ତ ପୁରା ଭର୍ତ୍ତି ହୋଇଗଲା। ଆମକୁ ଭାରି ଜୋରରେ ଥଣ୍ଡା ଲାଗୁଛି। ପିଙ୍କି, ଏଇ ରାତିଟା ତୁ ଆମକୁ ତୋ ଘରେ ଶୋଇବାକୁ ଦେ।
ପିଙ୍କି, ମୋତେ କ୍ଷମା କରିଦେ। ସେ ରାତିରେ ମୁଁ ତତେ ମୋ ଘରେ ରଖିନଥିଲି। ହେଲେ ଆଜି ଯଦି ଆମେ ଏ ବାହାରେ ରହିବୁ, ଏଇ ଶୀତରେ ଆମେ ତ ନିଶ୍ଚୟ ମରିଯିବୁ।
କାଳୁ ଭାଇ, ସୁନ୍ଦରୀ ଭଉଣୀ, ମୁଁ ଜାଣିଛି ବାହାରେ ବରଫ ବର୍ଷା ହେଉଛି। ଏ ରାତି ବାହାରେ କାଟିବା ଭାରି ମୁସ୍କିଲ। ତୁମେ ଦି ଜଣ ଚିନ୍ତା କରନି, ମୋ ଘର ଭିତରକୁ ଚାଲି ଆସ। କାଳୁ କାଉ ଆଉ ସୁନ୍ଦରୀ କାଉ ପିଙ୍କି ଚଢ଼େଇର ଘର ଭିତରକୁ ଚାଲି ଆସନ୍ତି। ପିଙ୍କି ଚଢ଼େଇର ଘର ପୁରା ଗରମ ଥିଲା। ସୁନ୍ଦରୀ ଭଉଣୀ, ସେଇଠି ଗୋଟେ ନରମ ବସା ଅଛି। ତୁମେ ଦି ଜଣ ସେଇଠି ଶୋଇପଡ଼, ତୁମକୁ ଆରାମ ଲାଗିବ। କାଳୁ ଆଉ ସୁନ୍ଦରୀ ସେଇ ବସାରେ ଯାଇ ଶୋଇପଡ଼ନ୍ତି। ତାଙ୍କୁ ଟିକେ ହେଲେ ଶୀତ ଲାଗୁନଥାଏ। ସେ ଦୁଇ ଜଣ ଭାରି ଅନୁତାପ କରନ୍ତି। ପିଙ୍କି ଚଢ଼େଇ ଅସୁବିଧାରେ ଥିଲାବେଳେ କାଉମାନେ ତାଙ୍କୁ ସାହାଯ୍ୟ କରିନଥିଲେ। ହେଲେ ଆଜି କାଉମାନେ ଅସୁବିଧାରେ ଥିଲାବେଳେ ପିଙ୍କି ଚଢ଼େଇ ତାଙ୍କୁ ସାହାଯ୍ୟ କରିଥିଲା। ପିଙ୍କି ଚଢ଼େଇର ଏମିତି ଗୁଣ ଦେଖି କାଉମାନେ ବଦଳି ଯାଇଥିଲେ ଆଉ ପିଙ୍କି ସାଙ୍ଗରେ ଭଲ ସମ୍ପର୍କ ରଖିଥିଲେ।